ନନ୍ଦିଗ୍ରାମରୁ ଶୁଭେନ୍ଦୁ ଅଧିକାରୀ ଭବାନୀପୁରରେ ପଛରେ ଅଛନ୍ତି, କିନ୍ତୁ ନନ୍ଦିଗ୍ରାମରେ ଆଗୁଆ ଥିବା ନେଇକି ସୂଚନା ସାମ୍ନାକୁ ଆସୁଛି। ଶୁଭେନ୍ଦୁ ଅଧିକାରୀ ନନ୍ଦିଗ୍ରାମରେ ଆଗୁଆ ଅଛନ୍ତି। ଏ ଚିତ୍ର ନନ୍ଦିଗ୍ରାମ ଆସନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀ ଆଗୁଆ ଅଛନ୍ତି। ରାଜ୍ୟର ବଡ଼ ଚେହେରା, ତାଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା ଭାବରେ ପ୍ରୋଜେକ୍ଟ ମଧ୍ୟ କରାଯାଉଥିଲା। ଶୁଭେନ୍ଦୁଙ୍କୁ 43,000ରୁ ଉର୍ଦ୍ଧ୍ୱ ଭୋଟ ମିଳିଛି। ସେଭଳି ପବିତ୍ର କର ତାଙ୍କ ବିପକ୍ଷରେ ଲଢ଼ୁଛନ୍ତି। ଆଉ ଇଏ ହେଉଛି 7,000ରୁ ଅଧିକ ଭୋଟରେ ଆଗୁଆ ରହିଛନ୍ତି ଶୁଭେନ୍ଦୁ ଅଧିକାରୀ, ତାର ଚିତ୍ର। ଯଦି ଗତ ଥର ଆପଣ ଦେଖିବେ, ସେଠି ମମତା ବାନାର୍ଜୀ ଆଉ ଶୁଭେନ୍ଦୁ ଅଧିକାରୀଙ୍କ ବିରୋଧରେ ଲଢ଼େଇ ହେଇଥିଲା, ଉଭୟଙ୍କ ବିପକ୍ଷରେ ଉଭୟ ପ୍ରତିଦ୍ୱନ୍ଦିତା କରୁଥିଲେ। ଆଉ 1956 ଖଣ୍ଡ ଭୋଟରେ ଶୁଭେନ୍ଦୁ ଅଧିକାରୀ ନନ୍ଦିଗ୍ରାମରେ ଗତଥର ଜିତିଥିଲେ। ଅନ୍ୟପଟେ 2016ରେ ମଧ୍ୟ ସେ ତୃଣମୂଳ କଂଗ୍ରେସରୁ ଲଢ଼ିକି ସେ ମଧ୍ୟ ଜିତାପଟ ହାସଲ କରିଥିଲେ। 81,230 ଖଣ୍ଡ ଭୋଟରେ ଶୁଭେନ୍ଦୁ ଅଧିକାରୀ ତୃଣମୂଳ କଂଗ୍ରେସରୁ ଜିତିଥିଲେ, କିନ୍ତୁ ଗତଥର ସିଫ୍ଟ ଚେଞ୍ଜ କରିଥିଲେ ବା ଦଳ ପରିବର୍ତ୍ତନ କରିଥିଲେ ଆଉ 1956 ଭୋଟରେ ନନ୍ଦିଗ୍ରାମରୁ ଜିତିଥିଲେ। ଏଥରକ ବର୍ତ୍ତମାନ ସୁଦ୍ଧା 7,000ରୁ ଅଧିକ ଭୋଟରେ ଶୁଭେନ୍ଦୁ ଅଧିକାରୀ ଆଗୁଆ ରହିଛନ୍ତି। ଏ ଚିତ୍ର ସାମ୍ନାକୁ ଆସିଛି ନନ୍ଦିଗ୍ରାମରୁ। ଯଦି ଆପଣ ଦେଖିବେ ନନ୍ଦିଗ୍ରାମ କିଭଳି ଭାବରେ ବର୍ତ୍ତମାନ ସମୟରେ ଇଏ ଚିତ୍ର ଆଣୁଛି, ତାର ଝଲକ ଦେଖିବାକୁ ମିଳୁଛି। ଏବଂ ଲଗାତାର ଭାବରେ ନନ୍ଦିଗ୍ରାମ ବର୍ତ୍ତମାନ ସମୟରେ ଯାହାକୁ 210 ନମ୍ବର ଆସେମ୍ବଲି କନଷ୍ଟିଚ୍ୟୁଏନ୍ସି ବୋଲି କୁହାଯାଉଛି ଏବଂ ସେଠି କେମିତି ନିର୍ବାଚନ ହେଇଛି ଆଉ ଶୁଭେନ୍ଦୁ ଅଧିକାରୀ ବଡ଼ ଚେହେରା ସେଠି ବର୍ତ୍ତମାନ ସମୟରେ ବିଜୟ ଆଡ଼କୁ ଅଗ୍ରସର ହେଉଛନ୍ତି ବା ଆଗୁଆ ଅଛନ୍ତି ବୋଲି କୁହାଯାଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ ଏପଟ ସେପଟ ମଧ୍ୟ ହେଇପାରେ, ଇଏ ଚିତ୍ର ଆସୁଛି। ସନ୍ତୋଷ ଆମ ସହିତ ଯୋଡ଼ି ହେଉଛନ୍ତି, ପୁଣି ଥରେ ତାଙ୍କ ପାଖକୁ ଯିବା। ସନ୍ତୋଷ, ଆପଣ କୋଲକାତାରୁ ଚିତ୍ର ଦେଖାଉଥିଲେ, କ'ଣ କହୁଛନ୍ତି? ବାସ୍ତବରେ ମହିଳାମାନେ, ଆମେ ଏଠି ଚର୍ଚ୍ଚା କରୁଥିଲୁ, ସ୍ମୃତି ମ୍ୟାଡ଼ାମ ମଧ୍ୟ ଅଛନ୍ତି, ମହିଳାମାନେ ଯେଉଁ ପାରମ୍ପରିକ ଭାବରେ ଦିଦିଙ୍କୁ ଭୋଟ ଦେଉଥିଲେ, ଏଥରକ ଅନ୍ନପୂର୍ଣ୍ଣା ଯୋଜନା ପାଇଁ ସେମାନେ କେମିତି ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ଆଡ଼କୁ ଆକର୍ଷିତ ହେଇଛନ୍ତି, ଏକଥା ମଧ୍ୟ କୁହାଯାଉଛି। ଆଉ ତାଙ୍କର ସର୍ବାଙ୍ଗୀନ ବିକାଶ ଦିଗରେ ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତିବଦ୍ଧ ଥିବା ନେଇକି କୁହାଯାଇଛି।
କାର୍ଯ୍ୟାଳୟ ଆମେ ଦେଖିବା, ହଜାର ହଜାର ସମର୍ଥକ ମାନେ ବର୍ତ୍ତମାନ ପାର୍ଟି କାର୍ଯ୍ୟାଳୟ ଭିତରକୁ ଆସୁଛନ୍ତି, କାରଣ ସେମାନଙ୍କର ଯେହେତୁ ବହୁତ ବଡ ଟାର୍ଗେଟ ଥିଲା, ବହୁତ ବଡ ବିଜୟ ଆଡକୁ ଗତି କରୁଛି ଯେହେତୁ ଭାରତୀୟ ଜନତା ପାର୍ଟି। ତେଣୁ ନିଶ୍ଚିତ ଭାବରେ କହିବା ସମସ୍ତଙ୍କ ଭିତରେ ଉତ୍ସାହ ରହିଛି। ସମସ୍ତେ ଆସୁଛନ୍ତି ପାର୍ଟିର କାର୍ଯ୍ୟାଳୟକୁ ଏବଂ ସମସ୍ତେ ମଧ୍ୟ ସେଲିବ୍ରେସନ ମାହୋଲରେ ଅଛନ୍ତି। तो सर, अभी जो सेलिब्रेशन हो रहा है, हम जब देख रहे हैं, रुझान कितना तक आ जाएगा और कितना सीट आ सकता है एक्सपेक्टेशन?
जनता जब आशीर्वाद करते हैं, खास करके बांग्ला का जनता जब आशीर्वाद करते हैं, कहाँ पे झुकेगा किसी को मालूम नहीं। लेकिन मेरे अभी तक जो है 200 के पार होगा ही, जहां जाकर रुकेगा वो जनता तय करेगा।
ନିଶ୍ଚିତ ଭାବରେ କୋଉଠି ରହିବ ତାହେଲେ ଜନତା ନିର୍ଭର କରିବ। ଆମେ ଦେଖିବା ଯେ ବର୍ତ୍ତମାନ ସେଲିବ୍ରେସନ ଆମେ ବାହାରେ ଦେଖିବା, ଶୋଭାଯାତ୍ରା ଆରମ୍ଭ ହୋଇସାରିଲାଣି ଦଳର ଏବଂ ଏ ଶୋଭାଯାତ୍ରାରେ ଦେଖିବା ଯୋଉ ସମର୍ଥକ ମାନେ ଆସି ପହଞ୍ଚିଛନ୍ତି, ବହୁତ ଗାଡି, ପ୍ରଚାର ଗାଡି ମଧ୍ୟ ଆସି ପହଞ୍ଚିଛି। ଆମେ ଦେଖିବା କିଭଳି ଭାବରେ ନେତାମାନେ ବର୍ତ୍ତମାନ ଏ ପ୍ରଚାର ଗାଡିରେ ବର୍ତ୍ତମାନ ପ୍ରଚାର କରୁଛନ୍ତି। ଏ ହେଉଛି ସିଧାସଳଖ ଚିତ୍ର, ଯେ ଚିତ୍ର ଆମେ ଦେଖାଉଛୁ ହେଉଛି ଦଳୀୟ କାର୍ଯ୍ୟାଳୟ, ପାର୍ଟି ଅଫିସ ରହୁଛି, ଭାରତୀୟ ଜନତା ପାର୍ଟି ଅଫିସ। ଆମେ ଦେଖୁଛୁ କିଭଳି ଭାବରେ ପାର୍ଟି ନେତାମାନେ ରହିଛନ୍ତି, ସେମାନେ କିଭଳି ଭାବରେ ଆରମ୍ଭ କରିଛନ୍ତି। ବର୍ତ୍ତମାନ ସେମାନଙ୍କର ଗୋଟେ ଉତ୍ସାହର ମାହୋଲ ଆମେ ଦେଖୁଛୁ, ଉତ୍ସାହ, ସେମାନେ ସମସ୍ତେ ଅନେକ ଖୁସି ହେଉଛନ୍ତି, ଉତ୍ସାହିତ ଅଛନ୍ତି, କାରଣ ଆଜି ବହୁତ ଦିନ ପରେ ଯେତେବେଳେ ଦଳ କ୍ଷମତାକୁ ଆସୁଛି, ସମସ୍ତଙ୍କ ଭିତରେ ଗୋଟେ ନିଶ୍ଚିତ ଭାବରେ ଗୋଟେ ଉତ୍ସାହ ରହିଛି, ସେଲିବ୍ରେସନ ମାହୋଲ, ସମସ୍ତେ ଉତ୍ସାହିତ ଅଛନ୍ତି, ସମସ୍ତେ ଖୁସି ଅଛନ୍ତି, କାରଣ ଯେହେତୁ ଆଜି ହେଉଛି ବହୁତ ଦିନ ପରେ ଭାରତୀୟ ଜନତା ପାର୍ଟି ଆଜି କ୍ଷମତାକୁ ଆସୁଛି। ଆଉ ତେଣୁ ସେମାନଙ୍କର ଯାହା ଟାର୍ଗେଟ ଥିଲା, ସେମାନଙ୍କର ଯାହା କହିବାର କଥା ଯେ ସେମାନେ ତାହା ଆଜି ଫୁଲଫିଲ ହେଇଛି।
ये बंगाल में जिस तरह हिंदू धर्मावलंबियों को इस सरकार ने दबाया था, वो उसका परिणाम है। ये परिणाम है हजारों कार्यकर्ताओं के बलिदान का, ये परिणाम है श्यामा प्रसाद मुखर्जी के आदर्शों का, ये परिणाम है भारतीय जनता पार्टी ने आज बंगालियों की जीत हुई है, बंगाल की संस्कृति जीती है, सनातन की जीत हुई है।
ନିଶ୍ଚିତ ଭାବରେ ଦେଖିବା କିଭଳି ଭାବରେ ଅଭିର ପଡୁଛି। ତା ଛଡା ମଧ୍ୟ ଆମେ କ୍ୟାମେରା ପର୍ସନ କହିବି ଦେଖିବା ପାଇଁ ଯେ କିଭଳି ଭାବରେ ଚିତ୍ର ରହିଛି। ହେଉଛି ସିଧାସଳଖ ଚିତ୍ର ଯୋଉ ଦଳୀୟ କାର୍ଯ୍ୟାଳୟ ରହିଛି ଭାରତୀୟ ଜନତା ପାର୍ଟିର। ରେଜଲ୍ଟ ଆସୁଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଉତ୍ସାହ ବା ସେଲିବ୍ରେସନ ଆରମ୍ଭ ହୋଇସାରିଲାଣି। ଦେଖିବା ବିଭିନ୍ନ ପ୍ରକାର ବିଭିନ୍ନ ଆଡୁ ଯୋଉ କର୍ମକର୍ତ୍ତା ମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ପାର୍ଟି କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି ଏବଂ ସେମାନେ ମଧ୍ୟ ଏନ୍ଜୟ କରୁଛନ୍ତି, କାରଣ ଯେହେତୁ ଗୋଟେ ପ୍ରକାର ଫିଗର କ୍ଲିୟର ହେଇଯାଉଛି, ତେଣୁ ସେମାନେ କ୍ଲିୟର ଯୋଉ ଫିଗର ରହିଛି ସେ କ୍ଲିୟରକୁ ନେଇ ସେମାନଙ୍କ ଭିତରେ ଅନେକ ମତ ରହିଛି। ଆମେ ଦେଖୁ ମିଠାଇ ଖାଉଛନ୍ତି କିଏ, ତେଣୁ।
ଠିକ ଅଛି, ସେଲିବ୍ରେସନ ଚାଲିଛି, ବିଜୟ ଉତ୍ସବ ଚାଲିଛି ପୁରା କୋଲକାତାର ଯୋଉ ପାର୍ଟି ଅଫିସ ରହିଛି, ଭାରତୀୟ ଜନତା ପାର୍ଟିର ଅଫିସ। ସନ୍ତୋଷ, ମୁଁ ଫେରିବି ଆପଣଙ୍କ ନିକଟକୁ ପରବର୍ତ୍ତୀ ସମୟରେ। ଦର୍ଶକ ବନ୍ଧୁ, ମୁଁ ସ୍ୱସ୍ତିକାଙ୍କ ନିକଟକୁ ଯିବା ପାଇଁ ଚାହିଁବି। ସହଯୋଗୀ ସ୍ୱସ୍ତିକା ଭିନ୍ନ କିଛି ଚିତ୍ର, ଭିନ୍ନ କିଛି ବିଶ୍ଳେଷଣ ନେଇ ଆପଣଙ୍କ ସାମ୍ନାକୁ ଆସୁଛନ୍ତି ପଶ୍ଚିମବଙ୍ଗରୁ। ସ୍ୱସ୍ତିକା।
ନିହାତି ଭାବରେ ଅବିନାଶ, ପଶ୍ଚିମବଙ୍ଗର ଫଳାଫଳ ବର୍ତ୍ତମାନ ସମୟରେ ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି, ଏକଥା କୁହାଯାଇପାରେ। ମମତା ବାନାର୍ଜୀଙ୍କ ଗଡ଼ ଭୁଷୁଡୁଛି, ଏଭଳି କିଛି ଫଳାଫଳ ବର୍ତ୍ତମାନ ସମୟରେ ଆମେ ଦେଖିବାକୁ ପାଉଛୁ। କିନ୍ତୁ ଏହାରି ଭିତରେ 93 ଆସନରେ ଆଗୁଆ ରହିଛି ଟିଏମସି। ଯଦିଓ ଆଗକୁ ଇଏ ରାଉଣ୍ଡ ବା ଗଣତି ପ୍ରକ୍ରିୟା ଚାଲିବ ବୋଲି କୁହାଯାଉଛି, କିନ୍ତୁ ବର୍ତ୍ତମାନ ଭିତରେ 194 ଆସନରେ ଭାରତୀୟ ଜନତା ପାର୍ଟି ଆଗୁଆ ରହିଛି। ଅନେକ ଗୁଡ଼ିଏ ଫ୍ୟାକ୍ଟର ଏହାରି ଭିତରେ କାମ କରୁଥିବା କଥା କୁହାଯାଉଛି। ଜାତୀୟ ଗଣମାଧ୍ୟମରେ ତମାମ ପ୍ରତିକ୍ରିୟା ମନ୍ତ୍ରୀ ଏବଂ ସାଂସଦମାନଙ୍କର ଆସୁଛି, ଯେଉଁମାନେ ଅତ୍ୟନ୍ତ ପାଖରୁ ଏ ନିର୍ବାଚନ ପରିଚାଳନା କରିଥିଲେ ଭାରତୀୟ ଜନତା ପାର୍ଟି ପାଇଁ, ଏବଂ ସେମାନଙ୍କ କହିବା କଥା ଯେ ଆଣ୍ଟି ଇନକମ୍ବେନ୍ସି ଏଠି ବଡ଼ ଫ୍ୟାକ୍ଟର ହୋଇଛି। ସରକାର ବିରୋଧୀ ହାୱା ଯୋଗୁଁ ଭାରତୀୟ ଜନତା ପାର୍ଟି ଏଠି ସରକାର ଗଠନ କରିବା କ୍ଷେତ୍ରରେ ଆଗକୁ ବଢୁଛି। ଦ୍ୱିତୀୟ କଥା, ନିଯୁକ୍ତିକୁ ନେଇ ଗୋଟେ ବଡ଼ ପ୍ରସଙ୍ଗ ଆସିଥିଲା। ପଶ୍ଚିମବଙ୍ଗରେ ନିଯୁକ୍ତିକୁ ନେଇ ଅନେକ ସମୟରେ ସମସ୍ୟା ଦେଖିବାକୁ ମିଳେ। ନିଯୁକ୍ତିର ସୁଯୋଗ ଅନେକ କ୍ଷେତ୍ରରେ ଶିଳ୍ପ ବେଲ୍ଟ ରହିଥିବା କଥା କୁହାଯାଉଥିବା ବେଳେ ମଧ୍ୟ ନିଯୁକ୍ତି ସମସ୍ୟା ଗୋଟେ ବଡ଼ ସମସ୍ୟା ଭାବରେ ଉଭା ହୁଏ। ବିସ୍ଥାପନକୁ ନେଇ ମଧ୍ୟ ଅନେକ ସମୟରେ ଅସୁବିଧାର ସାମ୍ନା କରିବାକୁ ପଡ଼େ। ଏହାରି ଭିତରେ କିଛି ସ୍ଥାନରେ ଏଭଳି ମଧ୍ୟ ଲୋକ ରହିଛନ୍ତି ଯେଉଁମାନେ ଅଣବଙ୍ଗାଳୀ ବା ନନ୍ ବେଙ୍ଗାଲିଜ ଯାହାକୁ କୁହାଯାଉଛି। ପାଖାପାଖି ଯଦି କୁହାଯାଏ ତାହେଲେ କ୍ୟାପିଟାଲ ରିଜନକୁ ଛାଡ଼ିଲେ ଅନ୍ୟ କୋଷ୍ଟାଲ କଥା କୁହନ୍ତୁ ଆପଣ, ସାଉଥ ପଶ୍ଚିମବଙ୍ଗ କଥା କୁହନ୍ତୁ ବା ଦକ୍ଷିଣ ପଶ୍ଚିମବଙ୍ଗ କଥା କୁହନ୍ତୁ, ଏ ସବୁ ସ୍ଥାନରେ ଅନେକ କ୍ଷେତ୍ରରେ ଏମିତି କିଛି ରହିଛନ୍ତି ଜନଜାତି ଯେଉଁମାନେ ଗୋଟେ ଗୋଟେ ବଡ଼ ଫ୍ୟାକ୍ଟର ବୋଲି କୁହାଯାଇପାରେ। ମହିଳାଙ୍କୁ ନେଇ ତମାମ ସ୍କିମ୍, ଟଙ୍କାଠୁ ଆରମ୍ଭ କରି ଅନେକ ପ୍ରତିଶ୍ରୁତି ଚଳିତ ଥର କାମ ଦେଇନାହିଁ। ଏକଥା ସ୍ପଷ୍ଟ ଯେ ମମତା ବାନାର୍ଜୀଙ୍କ ବିରୋଧରେ ଯେଉଁ ପ୍ରକାରର ସରକାର ବିରୋଧୀ ହାୱା ଥିବା ନେଇ ଭାରତୀୟ ଜନତା ପାର୍ଟି କହୁଥିଲା, ସେ କ୍ଷେତ୍ରରେ ଇଏ ଏଭଳି ଦୃଶ୍ୟ ସାମ୍ନାକୁ ଆସୁଛି। ପଶ୍ଚିମବଙ୍ଗ ବହୁତ ବଡ଼ ଥିଲା ଭାରତୀୟ ଜନତା ପାର୍ଟି ପାଇଁ, କାରଣ ଏଠାରେ ପୂର୍ବ ଭାରତର ବିକାଶ କଥା ଯେତେବେଳେ ଭାରତୀୟ ଜନତା ପାର୍ଟି କହୁଥିଲା ଏବଂ 2014ରୁ 2026 ଭିତରେ ଆମେ ଦେଖିଲୁ 24ରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଦଖଲ କଲା ଏବଂ ଟାର୍ଗେଟ ରହିଥିଲା ଯେ 2026ରେ ପଶ୍ଚିମବଙ୍ଗ। ତେଣୁକରି ଏବେ ପଶ୍ଚିମବଙ୍ଗରେ ଯଦି ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବାକୁ ଯାଉଛି, ତାହେଲେ ପୂର୍ବ ଭାରତ ଦଖଲ କରିବା ଦିଗରେ ଇଏ ଗୋଟେ ବଡ଼ ମାଇଲଖୁଣ୍ଟ ବିଜେପି ପାଇଁ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ଇଏ ବର୍ତ୍ତମାନର ଟ୍ରେଣ୍ଡ ସାମ୍ନାକୁ ଆସୁଛି ଯେ 194 ଆସନରେ ବିଜେପି ଆଗୁଆ ରହିଛି, 93 ଆସନଟିରେ ବର୍ତ୍ତମାନ ସମୟରେ ମମତା ବାନାର୍ଜୀଙ୍କ ଦଳ ଟିଏମସି ଆଗୁଆ ରହିଛି ଏବଂ ଅନ୍ୟାନ୍ୟ ଖାତାକୁ ବର୍ତ୍ତମାନ ପର୍ଯ୍ୟନ୍ତ 6ଟି ଆସନ ଯାଉଛି। କିନ୍ତୁ ଏ ଟ୍ରେଣ୍ଡ ଉପରେ ନଜର ରହିବ ଅବିନାଶ।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଟ୍ରେଣ୍ଡ ଉପରେ ପୁରାପୁରି ନଜର ଅଛି। ଆଉ ଶେଷରେ ଏ ଟ୍ରେଣ୍ଡ ଯାଇକି କୋଉଠି ପହଞ୍ଚୁଛି, ଏମାନଙ୍କର ସଂଖ୍ୟା କେତେ ରହୁଛି, ଆମେ ଏ ସମ୍ପର୍କରେ ମଧ୍ୟ ଚର୍ଚ୍ଚା କରିବା। ଆଉ ଗୋଟେ ରିଆକ୍ସନ ନେବି, ସ୍ମୃତି ମ୍ୟାଡାମ ମଧ୍ୟ ଆମ ସହିତ ଅଛନ୍ତି। ସ୍ମୃତି ମ୍ୟାଡାମ, ଦୁଇଟି କଥା। ଗୋଟେ, ଆପଣ ଓଡ଼ିଆ ଅସ୍ମିତାର ପ୍ରସଙ୍ଗ ଉଠେଇଥିଲେ 2024ରେ ଓଡ଼ିଶାରେ ଏବଂ ଅନ୍ୟପଟେ ଏଠି ବେଙ୍ଗଲୀ ଅସ୍ମିତା ଉଠିଥିଲା। ବେଙ୍ଗଲୀ ଅସ୍ମିତା ସରକାରୀ ଦଳ ଉଠେଇଥିଲା, ଏଠି ଓଡ଼ିଆ ଅସ୍ମିତା ବିରୋଧୀ ଦଳ ଉଠେଇଥିଲା। କିନ୍ତୁ ବେଙ୍ଗଲୀ ଅସ୍ମିତା ହାରିଲା, ଓଡ଼ିଆ ଅସ୍ମିତା ଜିତିଥିଲା। ୟାକୁ କେମିତି ଆପଣ ବିଶ୍ଳେଷଣ କରିବେ ଏବଂ କାହିଁକି ବେଙ୍ଗଲୀ ଅସ୍ମିତା କାମ ଦେଲାନି?
ଦେଖନ୍ତୁ, ମମତା ବାନାର୍ଜୀଙ୍କ ସ୍ଲୋଗାନ ଥିଲା ମା ମାଟି মানুষের ପାର୍ଟି হচ্ছে আমাদের ପାର୍ଟି। ଏଟା ଥିଲା ତାଙ୍କର ସ୍ଲୋଗାନ। ମା ମାଟି মানুଷ ଭିତରେ ଆପଣ ଟିକେ ତାକୁ ଆମେ ଯଦି ଭଲ କି ଆନାଲିସିସ୍ କରିବା, ମା ଭିତରେ ସେ ଆରଜିକରର ଡକ୍ଟର ଝିଅଟି ଆସୁନଥିଲା କି?
ସେଭଳି ଇନସିଡେଣ୍ଟ ତ ସବୁ ଜାଗାରେ ହେଉଛି।
ନାଇଁ, ସିଏ ଗୋଟେ ଦର୍ଦନାକ ଇନସିଡେଣ୍ଟ ଥିଲା ଯାହାକୁ ସାରା ଭାରତବର୍ଷ ବିଶ୍ୱ ଦରବାରରେ ଆମ ପାଇଁକା ଲଜ୍ଜିତ ହେବାକୁ ପଡ଼ିଥିଲା ଆରଜିକର ମେଡିକାଲ କଥାରେ। ଆପଣଙ୍କର ମାଟିର କଥା ଯଦି କହିବା, ତାହେଲେ ମାଟିରେ ଆମେ ତ ଦେଖୁଛେ ଶିଳ୍ପାୟନର ଅବସ୍ଥା କ'ଣ ହେଇଛି, ବେରୋଜଗାରୀ କାହିଁକି ବଢ଼ିଛି, ମାଟିର କୋଉଠୁ ହେଲା? ମାନୁଷ କଥା କହିଲେ ତ ସେ ମଣିଷଙ୍କୁ ଅତ୍ୟାଚାର ଚରମ ସୀମାରେ ପହଞ୍ଚିଥିଲେ। ପଞ୍ଚାୟତ ସ୍ତରରେ ବି ଯେଉଁମାନେ ପ୍ରମୁଖ ପଞ୍ଚାୟତର ଯେଉଁମାନେ ମୁଖିଆ ଥିଲେ, ତାଙ୍କୁ ବି ସେ ବାଦ ଛାଡ଼ି ନଥିଲେ। ମା ମାଟି ମାନୁଷର ସ୍ଲୋଗାନଟା କେବଳ ଗୋଟେ ମିଛ ସ୍ଲୋଗାନ ତାଙ୍କର ଥିଲା। ଏବଂ ଆଉ ଗୋଟେ ସବୁଠୁ ବଡ଼ ଫ୍ୟାକ୍ଟର ଆମ ପାଇଁକା ଆମେ ଦେଖିଲୁ ଯେ ଜୟ ବଙ୍ଗାଲ ଯେଉଁ ସେ ଡାକଟା ସେ ଦେଉଥିଲେ, ସେ ଜୟ ବଙ୍ଗାଲଟା କ'ଣ ଭାରତବର୍ଷର କି? ସେଟା ଆପଣଙ୍କର ତାକୁ ଭଲ କି ଆମେ ଯଦି ଦେଖୁ, ସେଟା ପାକିସ୍ତାନ, ପଶ୍ଚିମ ପାକିସ୍ତାନର ସେ ସ୍ଲୋଗାନ ହେଉଛି ଜୟ ବଙ୍ଗାଲ। ସେଟା ଭାରତବର୍ଷରେ କେମିତି ପଡ଼ିବ? ଇଏ ଭାରତବର୍ଷରେ ଇଏ ଏଠି ଆମେ ବନ୍ଦେ ମାତରମକୁ ଆମେ ପାଳନ କରିବା 150 ବର୍ଷ ହେଲା ଏବଂ ବନ୍ଦେ ମାତରମକୁ ସେଠି ଯିଏ କହିବ ତାକୁ ମମତା ବାନାର୍ଜୀ ବାଡ଼େଇବେ, ମମତା ବାନାର୍ଜୀଙ୍କ ଲୋକମାନେ, ତୃଣମୂଳ କଂଗ୍ରେସର ଗୁଣ୍ଡାମାନେ ପିଟିବେ।
ତ ଇଏ ଗୋଟେ ଅସ୍ମିତା ଯୋଉ ଅଛି, ବନ୍ଦେ ମାତରମର ମୂଳ ଅସ୍ମିତା।
କିନ୍ତୁ ଜୟ ଶ୍ରୀରାମକୁ ନେଇକି ମଧ୍ୟ ବହୁତ ମହାଭାରତ ଚାଲିଲା, ସେ ନାରାକୁ ନେଇକି ବି।
ଜୟ ଶ୍ରୀରାମ ଯିଏ କହିଛି ଆଜ୍ଞା, ସିଏ ଅତ୍ୟାଚାରର ଇଏରେ ହେଇଛି। ଆପଣ ଯଦି ଆମେ ମାନେ 16ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଖିବା, ହାରାହାରି ଜୟ ଶ୍ରୀରାମ କହିଥିବା ଲୋକ 300-400 ଲୋକଙ୍କୁ ସେ ହତ୍ୟା କରିଛନ୍ତି ଆପଣଙ୍କର, ଏବଂ ହାରାହାରି 6000ରୁ 7000 ଲୋକଙ୍କ ନାଁରେ ଫଲ୍ସ କେସ୍ ଦେଇକିନା ରଖିଛନ୍ତି ଆଜି ଯାଏଁ, ଯେଉଁମାନଙ୍କର ମାନେ କୌଣସି କାରଣ ନାହିଁ, କିନ୍ତୁ ତାଙ୍କୁ ଜୟ ଶ୍ରୀରାମ କହିଲେ ତାଙ୍କୁ ଆରେଷ୍ଟ କରାହେଉଥିଲା, ଜୟ ଶ୍ରୀରାମ କହିଲେ ତାଙ୍କୁ ଥାନା ଭିତରେ ନେଇକିନା ନିସ୍ତୁକ ଅତ୍ୟାଚାର କରାହେଉଥିଲା।
ଆଚ୍ଛା, ତ କହୁଛନ୍ତି ଆପଣ ଏ ସବୁ ରାଗର ଗୋଟେ ପ୍ରତିଫଳନ ବା ମିଶ୍ରିତ ପ୍ରତିଫଳନ।
ଇଏ ପ୍ରତିଫଳନ ହେଉଛି ମା ମାଟି ମାନୁଷ ତୁମେ ଯେଉଁ ଡାକରା ଦେଇଥିଲ, ଆକ୍ଚୁଆଲି ଆପଣଙ୍କର ମା ମାଟି ମାନୁଷ ଜାଗ୍ରତ ହେଇଛି ବେଙ୍ଗଲରେ, ଏବଂ ଯେଉଁମାନେ ସତରେ ବେଙ୍ଗଲୀ ଅସ୍ମିତା ସହିତ ଯୋଡ଼ି ହେଇଥିଲେ ଆଜି ସେଇମାନେ ଜାଗୃତ ହେଇଛନ୍ତି।
ଠିକ ଅଛି ମ୍ୟାଡ଼ାମ, ଆମେ ଫେରିବା। ଯୋଉ ମା ମାଟି ମାନୁଷର କଥା ଆପଣ କହୁଛନ୍ତି, ତିନିଟି ଜାଗାରେ ମମତା ବାନାର୍ଜୀ ଫେଲ୍ ମାରିଲେ, ଯୋଉଥିପାଇଁ ଆଜି ତାଙ୍କୁ ପରାଜୟ ଦେଖିବାକୁ ମିଳୁଛି। ଗୋଟେ ଛୋଟ ବିରତିର ଦର୍ଶକ ବନ୍ଧୁ ସମୟ, ଖୁବ୍ ଶୀଘ୍ର ଫେରୁଛୁ। ସହଯୋଗୀ ସୁଶ୍ରୀ ମଧ୍ୟ ଯୋଡ଼ି ହେବେ, ମ୍ୟାଡ଼ାମ ସ୍ମୃତି ପଟ୍ଟନାୟକ ମଧ୍ୟ ଅଛନ୍ତି, ଚର୍ଚ୍ଚା କରୁଛନ୍ତି। ସେ ନିଜେ ମଧ୍ୟ ଯାଇଥିଲେ ପଶ୍ଚିମବଙ୍ଗ କ୍ୟାମ୍ପେନିଂରେ ମଧ୍ୟ ସାମିଲ ହେଇଥିଲେ।